ନମସ୍କାର। ବାରିପଦାର ପ୍ରତ୍ୟେକଟି ରାସ୍ତାକୁ ଏନକ୍ରୋଚ୍ କରିବାରେ ସମସ୍ତ ବ୍ୟକ୍ତି ଧୁରନ୍ଧର। ତେବେ ଦାରଗାଢ଼େଇ ଗଲେଇର ଠିକ୍ ବାରିପଦାରୁ ବାହାରିବା ବେଳକୁ ଡାହାଣ ପାଖକୁ ବା ପଶିବା ବେଳକୁ ବାମ ପାଖକୁ ଏନଫିଲ୍ଡ ସୋରୁମ୍ ସାମ୍ନାରେ ଯେଉଁ ଓସାରିଆ ପେଭମେଣ୍ଟଟି ହେଇଛି, ଦେଖନ୍ତୁ। ସେ ପେଭମେଣ୍ଟରେ ଚାଲିବା କଥା, କିନ୍ତୁ ଚାଲିବା ପାଇଁ ରାସ୍ତା ନାହିଁ ଏବଂ ଆପଣ ଯେତେବେଳେ ଯିବେ, ସେ ପେଭମେଣ୍ଟ ଉପରେ ସମ୍ପୂର୍ଣ୍ଣ ଗାଡ଼ି ଭର୍ତ୍ତି ହେଇକି ରହିଥାଏ। ଏଥିପ୍ରତି ନା ମ୍ୟୁନିସିପାଲିଟିର ନା ଟ୍ରାଫିକ୍ର କାହାରି ଦୃଶ୍ୟ ବା ଦୃଷ୍ଟିପଟକୁ ଯାଉନି। ଏବେ ଫାଙ୍କା ଅଛି ରୋଡ଼, କିନ୍ତୁ ଦିନ 10ଟା ପରେ ଏଥିରେ ପ୍ରବଳ ଜନଗହଳି ଲାଗେ, ଯାହାକି ଏକରେ ରୋଡ଼ ଅଣଓସାରିଆ, ତାପରେ ଏଇ ପେଭମେଣ୍ଟକୁ ଦେଖନ୍ତୁ ଆପଣ, କେମିତି ଗାଡ଼ିରେ ସମ୍ପୂର୍ଣ୍ଣ ଭର୍ତ୍ତି କରିଦିଆଯାଇଛି ଏବଂ ସବୁଦିନ ଏଥିରେ ଗାଡ଼ି ଭର୍ତ୍ତି ହେଇକି ରହିଥାଏ। ତେବେ ଏହାକୁ ଅବହେଳା କୁହାଯିବ ନା ମ୍ୟୁନିସିପାଲିଟି ଏବଂ ପୋଲିସ ପ୍ରଶାସନର ଅବହେଳା କୁହାଯିବ? ଦେଖନ୍ତୁ, ସମ୍ପୂର୍ଣ୍ଣ ପେଭମେଣ୍ଟଟି ଗାଡ଼ିରେ ପରିପୂର୍ଣ୍ଣ। ଆଜି ନୁହେଁ, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ବି ଯିବେ, ଏଇ ରୋଡ଼ଟି ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ହୋଇଥାଏ ବାଇକ୍ରେ। ତେଣୁ ରିକ୍ୱେଷ୍ଟ ଟ୍ରାଫିକ୍ ପୋଲିସ ଏବଂ ମ୍ୟୁନିସିପାଲିଟିକୁ, ଏହାର ବ୍ୟବସ୍ଥା କରାଯାଉ, ରାସ୍ତାକୁ ଖାଲି କରିବାର ବ୍ୟବସ୍ଥା କରାଯାଉ। ଯେଉଁମାନେ ପ୍ରଥମେ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।